भैया, कंफ्यूजन ही कंफ्यूजन है, सॉल्यूशन कुछ पता नहीं। सॉल्यूशन जब पता चला तो ହଇରେ ନାରାୟଣ, ଆରେ ଇଏ କ'ଣ? ନାଇଁ ନାଇଁ, ତୁ କୁଆଡ଼େ ଆଇଛୁ କହନି? ଆରେ ନ୍ୟୁଜ୍ ଫ୍ୟୁଜ୍ ନା ଏଇଟା ନୂଆ ଆଶା ଓ ନୂଆ ସମ୍ଭାବନା ବା କ'ଣ? ଆରମ୍ଭରୁ ଥ୍ରୀ ଇଡ଼ିଏଟ୍ ଗାନା ଶୁଣେଇଲେଣି। ଆଲୋ, ଫ୍ୟୁଜ୍ ଦେଖେଇବ ନା ଏଇଆକୁ ଶୁଣେଇବ? ଭାଇ, ଫ୍ୟୁଜ୍ ଦେଖିବ ଯେ, ହେଲେ ଆମ କନଫ୍ୟୁଜନଟା ଆଗ କ୍ଲିଅର କର। ହିଲୋ, କି କନଫ୍ୟୁଜନ ମଲା, କି କଥା! ଏଇନ ତ ସେଇ ଗୋଟିଏ କନଫ୍ୟୁଜ, ମାନେ ଭୋଟ ଦବା କାହାକୁ, ପ୍ରାର୍ଥୀ ଦେଖିକି ନା ଦଳ ଦେଖିକି? ଆଲୋ, ସେଇ କଥା ଆଜି ପା ଆମ ଦର୍ଶକ କ୍ଲିଅର କରିବେ। ତମେ ଏତେ ବ୍ୟସ୍ତ କାହିଁ ହେଉଛ?
ଡାଉଟରେ ଆମେ ରହୁଛୁ, କାହାକୁ ଦେବୁ ଭୋଟ?
କ୍ୟାଣ୍ଡିଡେଟ୍ ମହତ୍ୱପୂର୍ଣ୍ଣ ଏବଂ ଦଳ ବି ମହତ୍ୱପୂର୍ଣ୍ଣ।
ଦୁଇଟା ଯାକ ନ ଦେଖିକି ଆଉ କେମିତି ଦେବା?
ଆଉ ତା ସହିତ ଦେଖିବା, ସିମେଣ୍ଟ ଖସୁଛି ଛାତ ଉପରୁ। ଆହୁରି ଅଛି, ମୁଁ ତ ଛାତ ଉପରର ପାରାରେ। ଆଉ ଶେଷକୁ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଫ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। କ'ଣ କରିବା କହିଲେ? ୟାକୁ ନା ତାକୁ, ଇଏ ଚିହ୍ନରେ ନା ସିଏ ଚିହ୍ନରେ? ନା ମ, ଏଥିରୁ କୋଉଥିରେ ବି ନୁହଁ। ଏଥରକ ପୁରା ନୂଆ ମୁହଁ। ହଁ, ଆଉ ନହେଲେ ତ ନୋଟା ଅଛି ଆଉ। ହେ ନା ମ, ତଥାପି ନାରାୟଣ କନଫ୍ୟୁଜ୍ କିଲୋ। ସେତେବେଳେ ଗୋଟା କ୍ଲିଅର ହଉନି ଯେ କାହାକୁ ଭୋଟ ଦେବା, ମାନେ ପ୍ରାର୍ଥୀ ନା ଦଳ। ଆଉ କେମିତି ହବ କହୁନାହାନ୍ତି ଆଜ୍ଞା? ଯାହା ତ ଫାଇନାଲ ଆମେ କରିଥିଲୁ, ହେଲେ ଯେବେଠୁ ବାବୁରୁ ନେତା ହେଇଥିବା ସାର୍ ଆମର, ହଁ, ସବୁ ନିର୍ବାଚନ ମଣ୍ଡଳୀରେ ଜଣେ ଛିଡ଼ା ହେଉଛନ୍ତି ବୋଲି କହିଲେଣି, ସେବେଠୁ ଆଜ୍ଞା ଫୁଲ୍ କନଫ୍ୟୁଜନ, ଫୁଲ୍ କନଫ୍ୟୁଜ। ମାନେ କ'ଣ ଦେଖିକି ଭୋଟ ଦବା, ପ୍ରାର୍ଥୀ ନା ଦଳ? ଆ ଭାଇ, ଟିକେ ରୁହ, ଏତେ ରା ଛାଡ଼ିକି ଚିତ୍କାର କରନି। ଆଜି ଆମ ଭୋଟରମାନଙ୍କୁ ପଚାରିବା, ସେମାନେ ହିଁ ଆମ କନଫ୍ୟୁଜ ଦୂର କରିବେ, କାହାକୁ ଦେଖିକି ଭୋଟ ଦେବା। ଆରମ୍ଭରୁ ଜଣେ ଭୋଟର ଭାଇ ଭେଟ ହେଲେଣି, ତାଙ୍କଠୁ ଶୁଭ ପକେଇଦେବା।
ଭରସା ବୁଡ଼ିଗଲାଣି ଆଜ୍ଞା।
କ'ଣ ଭରସା ବୁଡ଼ିଗଲା କିଲୋ ଭାଇ? କ'ଣ ପାଇଁ? ଆପଣଙ୍କର କ'ଣ ହେଲା କେମିତି?
ଗଲା ଥର ତ କ'ଣ ନବୀନ ବାବୁ ନବୀନ ବାବୁ କହି ଆମେ ସବୁ ଭୋଟ ଦେଲୁ, କିନ୍ତୁ ଦେଖିଲୁ ଯେ ରାଜ୍ୟର ନବୀନ ବାବୁ କିଛି ନୁହନ୍ତି, ଆଉ ଜଣେ କିଏ ଇଆଡ଼େ ତେଲେଙ୍ଗା ଲୋକ ଆଉଛନ୍ତି।
ଇଏ ବୋଉଲୋ!
ଯେ ଆଉ ଜଣେ କିଏ ଇଆଡ଼େ ତେଲେଙ୍ଗା ଲୋକ ଆଉଛନ୍ତି।
ତାହେଲେ ଭାଇ, ଏଥର କାହାକୁ ଭରସା କରିବେ?
ତେଣୁ ଏଥରକ ବି ଦେଖୁଛୁ ଦଳ ବଦଳା ନେତାରେ ବି ମାଷ୍ଟର ହେଇଗଲେଣି। ତ ଡାଉଟରେ ଆମେ ରହୁଛୁ, କାହାକୁ ଦେବୁ ଭୋଟ?
ଦେଖିଲେ, ଆମ ନାରାୟଣ ଯାହା କହୁଥିଲା ଠିକ୍ ସେଇଆ ହେଲା। ଆଉ ହଉ, ଆଗକୁ ଦେଖିବା କିଏ କନଫ୍ୟୁଜନ କ୍ଲିଅର କରୁଛନ୍ତି। ହେଇ, ଏଠି ଆଉ ଜଣେ ବଡ଼ ଭାଇ ଭେଟ ହେଲେଣି, ଲାଗୁଛି ଇଏ ଆମ ଡାଉଟକୁ କ୍ଲିଅର ନିଶ୍ଚିତ କରିଦେବେ।
ପ୍ରାର୍ଥୀ ନୁହଁ, ଆମେ 24 ବର୍ଷ ହେଲା ନବୀନ ପଟ୍ଟନାୟକକୁ ଦେଖି ଭୋଟ ଆମେ ଦେଉଛୁ, ତେଣୁ ସେ ବିଜେପି ସରକାରଙ୍କୁ ଆମେ ଭୋଟ ଦେବୁ।
ବାସ୍, ଦେଖିଲେ, ଭାଇ ଆମର ଆରମ୍ଭରୁ କ୍ଲିଅର କରିଦେଲେ ଆଉ।
ମାନେ ମଲା ଠାରୁ ଜନ୍ମ ପର୍ଯ୍ୟନ୍ତ, ଜନ୍ମଠାରୁ ମଲା ପର୍ଯ୍ୟନ୍ତ ସବୁ ମାନେ ଲୋକମାନେ ସୁବିଧା ପାଉଛନ୍ତି।
ସେଇ ନାଗି ଏତେ ଭଲ ପାଇବା। ଆଉ ଭାଇ, ତମ ଭଲ ପାଇବା ତମ ପାଖରେ ସାଇତିକି ରଖ, ଇଆଡ଼େ ଭୁଷୁଡ଼ି ଗଲାଣି ଦେଖ। ହ୍ୟାଲୋ, କୋଉଠି କ'ଣ ହେଲା କି?
ଆପଣଙ୍କର ଯେଉଁ ଜନ୍ମରୁ ମରିବା ପର୍ଯ୍ୟନ୍ତ ବି ପଇସା ଅଛି, କିନ୍ତୁ ମୁଖ୍ୟ ଜିନିଷ ହେଲା ଯେଉଁଟା ତିଆରି ହେଉଛନ୍ତି ପିଢ଼ି, ସେ ପିଢ଼ିଟା ଟୋଟାଲ ଭୁଷୁଡ଼ିବାରେ ଲାଗିଲାଣି।
ଦେଖ, ଭାଇଙ୍କୁ ଆମର କ'ଣ ପଚାରିଲୁ, ସେ କ'ଣ କହିଲେଣି। ଆପଣ ପ୍ରାର୍ଥୀ ଦେଖିକି ଭୋଟ ଦେବେ, ହେରା ଦଳ ଦେଖିକି ଭୋଟ ଦେବେ, ସେଇଟା କୁହ।
ପଇସା କିଛି ନେଲେ ଦେବି, ଆଉ କ'ଣ ଆଉ?
କ'ଣ?
ପଇସା କିଛି ନେଲେ ଦେବି, ଆଉ କ'ଣ ଆଉ?
ହ୍ୟାଲୋ, ଇଏ ଭାଇଙ୍କର ତ ମୁଡ୍ ବଦଳିଗଲା।
କିଛି ନାହିଁ, ଆମେ ବିଜେଡ଼ି ସରକାରଙ୍କୁ ଭୋଟ ଦେବୁ।
ଆଲୋ ଢମଣା, ବୁଲିବାଲି ତମେ ସେଇ ଅଗଣା। ହଉ, ଆଉ ଜଣେ ଭାଇ କ'ଣ କ୍ଲିଅର କରୁଛନ୍ତି ଦେଖି।
କ୍ୟାଣ୍ଡିଡେଟ୍ ମହତ୍ୱପୂର୍ଣ୍ଣ ଏବଂ ଦଳ ବି ମହତ୍ୱପୂର୍ଣ୍ଣ।
ଆଲୋ ଆଲୋ, ଦିଟା ଯାକ ମାପିବାକୁ ପଡ଼ିବ, ଗୋଟିଏ ହେଲେ ଚଳିବନି?
ଦଳ ନହେଲେ କ୍ୟାଣ୍ଡିଡେଟ୍ ମାନେ କିଛି କରିପାରିବେନି, କିଛି ବି କରିପାରିବେନି, କାହିଁକିନା ତାଙ୍କ ବିନା ପାୱାରଫୁଲରେ ଚାହିଁଲେ ବି କିଛି କାମଟା ବି କରେଇ ପାରିବେ ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
Narayan, clear ହେଲୁଟି? ତଥାପି ହଉନି। ହଉ, ଏବେ ଆଉ ଜଣେ ସିନିୟର ଭୋଟରଙ୍କ ଠାରୁ କ୍ଲିଅର ହେଇଯିବା। ଆଚ୍ଛା ମଉସା, ଆପଣ ତ ଏଥର ଭୋଟ ଦେବେ?
ଭୋଟ ଦିଆଯିବ, ଦେବା ଆଉ।
ତାହେଲେ କହିଲେ ଦେଖି, ଆପଣ କ'ଣ ଦେଖିକି ଭୋଟ ଦିଅନ୍ତି, ଦଳ ନା ପ୍ରାର୍ଥୀ?
ନାଇଁ ନାଇଁ, ଭଲ କ୍ୟାଣ୍ଡିଡେଟ୍ ଦେଖି ଆମେ ଦେବୁ।
ଆଉ ଦଳ ଦେଖନ୍ତିନି?
ହଁ, ଭଲ ସବୁ ଦଳ ସବୁ ଭଲ ଆମର ମାନେ କାହା ଉପରେ ବଦି ଇଏ ନାହିଁ।
କ'ଣ?
ଦଳ ସବୁ ଭଲ ଆମର ମାନେ କାହା ଉପରେ ବଦି ଇଏ ନାହିଁ।
ସବୁ ଦଳ ଭଲ।
ଏମିତି କି ଏମିତି କଥା ବା? ତା ମାନେ କ'ଣ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀର ଯେତିକି ଜଣ ଠିଆ ହେଇଥିବେ ସମସ୍ତେ ଏମଏଲଏ ହେବେ?
ନାଇଁ, ଆମର ଲୋକ ଭଲ ଦରକାର, ଚିହ୍ନ ବି ଭଲ ଦରକାର ଆମର। ଆମେ ସମିତି ମାନେ ସମାନ ଦେଖିବୁ, କାହାକୁ ମାନେ ଅନ୍ତର ପାନ୍ତର ନାହିଁ।
କ'ଣ?
କାହାକୁ ମାନେ ଅନ୍ତର ପାନ୍ତର ନାହିଁ।
ଅନ୍ତର ପାନ୍ତର ନାହିଁ?
କାହାକୁ ମାନେ ଅନ୍ତର ପାନ୍ତର ନାହିଁ।
ମଉସା ନମସ୍କାର।
ମାନେ ଆମେ ସମିତି ମାନେ ସମାନ ଦେଖିବୁ। ହଁ, ମୁଁ ଧର କାହାକୁ ଦେଉଥିବି, ସେ ସାଡ଼େ କାହାକୁ ଦେବ, ସେମିତି ନାହିଁ। ଆମ ଘର ଭିତରେ ଯିଏ ହେଲା, ଜଣେ ତାକୁ ଦିଅ, ଜଣେ ତାକୁ ଦିଅ, ତାକୁ ଦିଅ, ଆମର ଏଇଆ ହେଉଛି କଥା।
ଆଉ ତାହେଲେ ମଉସା ଆପଣ ହିଁ ବସୁଧୈବ କୁଟୁମ୍ବକମକୁ ବଞ୍ଚେଇ ରଖିଛନ୍ତି। ଆଚ୍ଛା, ତାହେଲେ ଆପଣଙ୍କ ଘରେ କେତେ ଜଣ ମେମ୍ବର ଅଛନ୍ତି?
ଆମର ତଥାପି 8-9 ଜଣ ଖଣ୍ଡେ।
ତାହେଲେ ବଢ଼ିଆ ହେଲା। ଆଉ ହଉ ମଉସା, ହିସାବ ଯେମିତି ଗଡ଼ବଡ଼ କରିବନି, ବାଣ୍ଟି କୁଣ୍ଟିକି ଭଲରେ ଭଲରେ ଦବ, ହେଲା?
ସବୁ ବାଣ୍ଟି କୁଣ୍ଟିକିନି ଆଉ, ସବୁ ବାଣ୍ଟି କୁଣ୍ଟିକିନି ଆଉ।
ଯାହା ହଉ, ଗାଁ ପୋଖରୀରୁ ମାଛ ମାରିକି ଯେମିତି ବଣ୍ଟା କୁଣ୍ଟା ହୁଏ, ମଉସା ଆମର ସେଇ ଫର୍ମୁଲା ଧରିଛନ୍ତି ଆଉ।
ସବୁ ବାଣ୍ଟି କୁଣ୍ଟିକିନି ଆଉ।
ହଉ, ଏବେ ଜଣେ ମହିଳା ଭୋଟର ଭେଟ ହେଲେଣି। ମ୍ୟାଡ଼ାମ, କ'ଣ ଦେଖି ଆପଣ ଏଥର ଭୋଟ ଦେବେ? ପ୍ରାର୍ଥୀ ଦେଖିକି ଭୋଟ ଦେବେ ନା ଚିହ୍ନ ଦେଖିକି ଭୋଟ ଦେବେ? କ'ଣ ଦେଖିକି ଭୋଟ ଦେବେ?
ହାତୀ ଦେଖିବା ନା ଚିହ୍ନ ଦେଖିବା?
କ'ଣ?
ହାତୀ ଦେଖିବା ନା ଚିହ୍ନ ଦେଖିବା?
ଆଲୋ, ହାତୀ କୁଆଡ଼ୁ ଆଇଲା କିଲୋ? ଆମେ ପ୍ରାର୍ଥୀ ପଚାରୁଛୁ, ପ୍ରାର୍ଥୀ ନା ଚିହ୍ନ? ଇଏ ହାତୀକୁ ପୁରେଇଲେଣି ଆଣିକି ତା ଭିତରେ।
ହାତୀ ଦେଖିବା ନା ଚିହ୍ନ ଦେଖିବା?
ହଁ, ମୋ ମ୍ୟାଡ଼ାମ ବୋଧେ ଏଇନେ ସଜ ସଜ ନନ୍ଦନକାନନରୁ ବୁଲିକି ଆଇଲେ ତ, ସେଇ ନାଗି ଟିକେ ଦିଅକୁ ନେଇଗଲେ ଆଉ।
ଯିଏ ଭଲ କ୍ୟାଣ୍ଡିଡେଟ୍ ତାକୁ ଦେବେ ଭୋଟ।
ଓହୋ, ତାହେଲେ ସେ କଥା କହୁନ। କ'ଣ କିରେ ନାରାୟଣ, ତୋର ପୁଣି କ'ଣ ହେଲା କିରେ? ଆହୁରି ଶୁଣିବୁ କି? ଆଉ ତୁ ତ ଖାଲି ଶୁଣିବାକୁ କନ କନ ହଉ ନା। ହଉ, ଏବେ ଜଣେ ମାଉସୀ ଭେଟ ହେଲେଣି, ତାଙ୍କୁ ପଚାରିଦେବା। ଆଚ୍ଛା ମାଉସୀ, କହିଲେ ଦେଖି, ଏ ବର୍ଷ ନିର୍ବାଚନୀ ମାହୋଲ ଆପଣଙ୍କୁ କେମିତି ଲାଗୁଛି?
ଭଲ ହବ, ଗଣ୍ଡଗୋଳ ହବାର ନାହିଁ।
ହଁ କି ନାରାୟଣ? ଆଲୋ, ରାମରାଜ୍ୟ ହେଇଗଲା ନା କ'ଣ?
ମୂଳ ରହିଲେ ପୁରା ଷ୍ଟ୍ରଙ୍ଗ। ଗୋଟେ ଫ୍ୟାମିଲିର ଗୋଟେ ମୂଳ ଦୁଆ ଷ୍ଟ୍ରଙ୍ଗ ହେଲା ମାନେ ଯେତେ ଯେ ଦୌଡ଼ାନ୍ତୁ ନା କାହିଁକି, କୌଣସି କ୍ଷେତ୍ରରେ ସଫଳ ହେଇପାରିବେନି। ଷ୍ଟ୍ରଙ୍ଗ ପାର ରହିଲେ ଆମର ମୋଦି, ଷ୍ଟ୍ରଙ୍ଗ ପାର ରହିଲେ ଆମର ମୋଦି।
ହେଲେ ମାଉସୀ, ଆମ ରାଜ୍ୟରେ କ'ଣ ଷ୍ଟ୍ରଙ୍ଗ ନାହାନ୍ତି ନା କ'ଣ?
ରାଜ୍ୟରେ ରହିଲେ ନବୀନ ରହିଲେ ସେ ବି ଭଲ, ଆଉ ସେ ଯେଉଁ ରଖିଛନ୍ତି ଗୋଟେ, ତାଙ୍କ ନାଁ କ'ଣ, ସେଇଥିପାଇଁ ସେ ହାରିଯିବେ।
ମାଉସୀ, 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 ହଉ, ଆମକୁ ଟିକେ କ୍ଲିଅର କଲେ, ଆମେ କ'ଣ ଦେଖିକି ଭୋଟ ଦେବା?
ଭଲ କ୍ୟାଣ୍ଡିଡେଟ୍ ଦେଖିବା ବି, ଭଲ ଦଳ ବି ଦେଖିବା। ଆମ ପାଇଁ ଯିଏ ଜୀବନ ଦେଉଛି ତା ପାଇଁ ଆମେ ଜୀବନ ଦେବା, ତା ପାଇଁ ଗୋଟେ ଭୋଟ ଦେବା।
ବାସ୍ ବାସ୍, ନାରାୟଣ ତାଳି ମାର।
ଆମ ପାଇଁ ଯିଏ ଜୀବନ ଦେଉଛି ତା ପାଇଁ ଆମେ ଜୀବନ ଦେବା, ତା ପାଇଁ ଗୋଟେ ଭୋଟ ଦେବା।
ହଉ, ନେକ୍ସଟ ଜଣେ ଭଉଣୀ ଭେଟ ହେଲେଣି। ଆଉ ଦେଖୁନାହାନ୍ତି, ଭଉଣୀ ଆମର ଭୋଟ ଦେବା ନାଗି, ସରି, ବାଇଟ୍ ଦେବା ନାଗି କେମିତି ମାନେ ହଲି ଦୋହଲିକି ଠିଆ ହେଲେଣି। ଭଉଣୀ, ଆପଣ ତ ଏ ବର୍ଷର ନିର୍ବାଚନୀ ପାଣିପାଗ ଦେଖୁଛନ୍ତି, କହିଲେ ଦେଖି ଆମେ କ'ଣ ଦେଖିକି ଭୋଟ ଦେବା ଦରକାର, କ୍ୟାଣ୍ଡିଡେଟ୍ ନା ଦଳ?
କ୍ୟାଣ୍ଡିଡେଟ୍ ଆଉ ଦଳ ଏମିତି କିଛି ନାହିଁ, ଯେଉଁଟା ସୋସାଇଟି ଆଉ ଏଜୁକେସନ୍ ଉପରେ ଯେଉଁଟା ଇଏ ହେବ, ସେ ଉପରେ ଆମେ ଭୋଟ ଦେବା।
ଆଉ ତାହେଲେ ଭଉଣୀ ଆମର ଫ୍ରେଶ୍ ଭୋଟର, ମାନେ ଫ୍ରେଶ୍ କଥା କହିବେ ନା ଆଉ। ହଉ, ଏବେ ଆଉ ଦୁଇ ଜଣ ଭାଇ କ'ଣ କହୁଛନ୍ତି ତାଙ୍କଠୁ କ୍ଲିଅର ହେଇକି ଆଜିର ବିତର୍କକୁ ଏଇଠି ଫିନିଶ କରିଦେବା।
ଆମ ଦଳକୁ ଆଉ ଭରସା ନାହିଁ। ମାନେ ବିଜେଡ଼ିରେ ଜଣେ ଅଛି, ସେ ବିଜେପିକୁ ପଳାଉଛି, ବିଜେପିର କଂଗ୍ରେସକୁ ପଳାଉଛି, କଂଗ୍ରେସର ଆମ୍ ଆଦମୀକୁ ପଳାଉଛି, ସେମିତି କାହାର କିଛି ଭରସା ନାହିଁ। ସେଥିପାଇଁ କ୍ୟାଣ୍ଡିଡେଟ୍କୁ ଦେଖିକି ଦେବୁ।
ଯେଉଁ କ୍ୟାଣ୍ଡିଡେଟ୍ଟା ଭଲ କାମ କରିବ ତାକୁ ହିଁ ଦେବା କଥା ଯେ ଆମେ ଅଯଥାରେ ଦଳ ଦେଖିକି ଦେଲେ କିଛି କାମ ଦେବନି। ଯିଏ ଆମ ପାଇଁ ଲଢ଼ିକି କାମ କରିକି ଆମକୁ ଦେଖେଇବ, ସେ ତାକୁ ହିଁ ଭୋଟ ଦେବା କଥା।
ହଇରେ ନାରାୟଣ, ଏବେ ତୋର କନଫ୍ୟୁଜନ କ୍ଲିଅର ହେଲା ନା ଆହୁରି ଡାଉଟ୍ ରହିଲା? ହଉ, ରେଜଲ୍ଟ ପରେ ସବୁ କ୍ଲିଅର ହେଇଯିବ, ଅପେକ୍ଷା କର, ଧୈର୍ଯ୍ୟର ଫଳ ମିଠା। କିନ୍ତୁ ସେତେବେଳକୁ ତୋତେ ଡାଇବେଟିସ୍ ହେଇଯାଇଥିବ। ହଁ, ନାରାୟଣକୁ ଟିକେ ଫୋନ୍ କରିଦେବା, ଭାରି ବ୍ୟସ୍ତରେ ଅଛି ଆଜ୍ଞା। ହ୍ୟାଲୋ, ହଁ ରେ ନାରାୟଣ, ଏ ସରି ସରି, ମୁଁ ପଚାରିବାକୁ ଭୁଲି ଯାଇଥିଲି। ଆରେ ତୋତେ ଘର ମିଳିଲା ନା ନାହିଁ ବା? ତୋ ପାଇଁ ପୂର୍ବରୁ ବଢ଼ିଆ କ୍ୱାର୍ଟର ଖଣ୍ଡେ ଦେଖେଇଥିଲି ତୋତେ, ଆଉ କ'ଣ ହେଲା, ପସନ୍ଦ ହେଲାନି? ମଲା, ତୁ ବୋଧେ ମଙ୍ଗଳ ଗ୍ରହରେ ରହିବୁ ଭାବୁଛୁ ଯା। ହଉ ଶୁଣ, ଏ ମୋ କଥା ଶୁଣ ବା, ଚାଲେ ଆଜି ଫ୍ୟୁଜରେ କେଉଁଠି ଗୋଟେ ତୋ ପାଇଁ ଘର ଖୋଜିଦେବା। ହେଁ, ଏ ଭାଇ, ଆରେ ଖୋଜିବା କ'ଣ, ଏଇ ଘର ମିଳିଗଲା ନା କ'ଣ? ଆଲୋ, ଇଏ ସବୁ କେଉଁ କ୍ୱାର୍ଟର ଭଳିଆ ଦିଶିଲେଣି ବୋଧେ। ଯା ହଉ, ବଢ଼ିଆ ହେଲା, ଆଉ ନାରାୟଣର ଟେନସନ୍ ଗଲା। ଓକେ। ଏ ଆଲୋ, ଇଏ କ'ଣ? ଇଏ ଘର ମଝିରେ କ'ଣ କଣା ଦିଶିଲାଣି?
ଲୋ, ସେଦିନ ତ ଉଇ ନାଗୁ ପଛେ ଘର କଣ୍ଡିସନ ଠିକ୍ ଥିଲା, ହେଲେ ଏଠି ତ ଚଳିବା କଣ୍ଡିସନରେ ବି ନାହିଁ। ଆଉ ଦେଖୁନାହାନ୍ତି, କୋଉଠି ଝରକା ଗଲାଣି, କୋଉଠି ତାଜା ଧୀରେ ଧୀରେ ଖସିଲାଣି। ଆଉ ଏପଟକୁ ଦେଖନ୍ତୁ ଆଜ୍ଞା, ଏମିତି ଅବସ୍ଥା ଯେ ସିମେଣ୍ଟ ଛାଡ଼ିକି ରଡ଼ ଦିଶିଲାଣି। ଛି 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 ଛି, ଛାଡ଼ ଭାଇ, ବାହାର କଣ୍ଡିସନ ତ ଦେଖିଲେ, ଚାଲ ଘର ଭିତରେ ଆଡ଼େ ବୁଲି ଆସିବା, କାଳେ ଯଦି ଭଲ ଥିବ। ଆଲୋ, ଇଏ ତ ଆରମ୍ଭରୁ ଡିଜାଇନ। ଆଉ ଦେଖୁନାହାନ୍ତି, କବାଟ ମୂଳରୁ ଭାଙ୍ଗିକି ଖଣ୍ଡେ ଦୂରରେ ଅଛି ଯାଇକି। ଅବଶ୍ୟ ଇଏ ଘରର ବାହାରୁ ଦେଖିଲେ ଯେନ୍ତା, ଭିତରୁ ଦେଖିଲେ ତାଠୁ ଅଧିକ ସେନ୍ତା। ହେଇ ଦେଖୁନାହାନ୍ତି, ଏଠି ହଳେରୁ ଫାଳେ ବୁଟୁ, ସୋମରସ ବୋତଲ, ଆଉ କାନ୍ଥ ବାଡ଼ କଥା କିଏ ପଚାରେ ଆଜ୍ଞା, କୋଉଟା ବି ଏଠି ଚଳିଲା କଣ୍ଡିସନରେ ନାହିଁ। ଆଲୋ ହେଇ, ଏପଟକୁ ଟିକେ ଅନାଲୋ। ଆଗ ଦେଖିଲ, ଭିତର ଦେଖିଲ, ଆଉ ଇଏ ହେଉଛି ବ୍ୟାକ୍ ସାଇଡ୍, ମାନେ ପଛପଟ ଭ୍ୟୁ। ହଇରେ ନାରାୟଣ, ଏଠି ତ ପାଇପ୍ ସହ ଗଛ ପୁରା ପଞ୍ଚ ହେଇକି ଯାଇଛି। ହଁ, ଯାହା କୁହନ୍ତୁ, ପୁରା ଜଙ୍ଗଲିଆ ଫିଲିଙ୍ଗସ୍ ମିଳିବା ନାଗି ଏଠି ସବୁ ପ୍ରକାର ବନ୍ଦୋବସ୍ତ ହେଇଛି। ୟାକୁ ହିଁ କହନ୍ତି ବିଶ୍ୱସ୍ତରୀୟ କ୍ୱାର୍ଟର। ଆହୁରି ପୁଣି ଆଜ୍ଞା, ଏଠି ଏ ଛାତ ଉପରେ ବି ଗଛ ବିରାଜମାନ କରିଛନ୍ତି, ଦେଖନ୍ତୁ। ସତରେ ନାରାୟଣ, ଏଇ ଯେଉଁ ଟେମ୍ପରେଚର ବଢ଼ି ବଢ଼ି ଚାଲିଛି, ଏଇ ଯେଉଁ ଖରା, ଏ ବୋଉ, ଏ ଗଛ ଦୁଇଟା ଅଛି ବୋଲି ଛାତ ଉପରେ ରକ୍ଷା, ନହେଲେ କହୁନାହାନ୍ତି, ଏ ଖରା ଦାଉରୁ ରକ୍ଷା ପାଇଲେ ତ ବଞ୍ଚିଲେ ସିନା ଯାହା କରିବ। ତାପରେ ଭାଇ, ଏଠି ଯେଉଁ ଭଳିଆ କଣ୍ଡିସନରେ ଏସବୁ ଅଛି, କେତେବେଳେ ଖଣ୍ଡେ ଖସିକି ଯଦି ପଡ଼ିଲା, ପୁରା ଭବ ଦରିଆରୁ ପାରି ହେଇଯିବ। ଏ ର ର ର, ନାରାୟଣ, ଖସିବା କଥା ମୁଟୁରୁ କହ ନା। ଏଠି ଖଣ୍ଡେ ଖସିବା ନାଗି ପୋଜିସନରେ ଅଛି ପୁରା, କାଳେ ତୋ କଥା ଶୁଣି ଯଦି ଖସି ପଇଲା। ସତରେ ବନ୍ଧୁ, ଏ ଦୃଶ୍ୟ ଦେଖିକି ଗୋଟେ ଫିଲ୍ମ ତିଆରି କରିବାକୁ ଭାରି ମନ ହେଉଛି, ଆଉ ଫିଲ୍ମର ନାଁ ଏଇଆ ରଖିବାକୁ ଇଚ୍ଛା ହେଉଛି, ସିମେଣ୍ଟ ଖସୁଛି ଛାତ ଉପରୁ। ଆଲୋ, ଇଏ ନୂଆ ଓଡ଼ିଶା, ଉନ୍ନତ ଓଡ଼ିଶାର ଲୋକମାନେ ଏଇଭଳିଆ ଘରେ ରୁହନ୍ତି? ମଲା, ରୁହନ୍ତି କ'ଣ କହୁଛ ବା, ରହୁଛନ୍ତି। ଦେଖୁନାହାନ୍ତି, ଘର ଭିତର ଦୃଶ୍ୟକୁ ଦେଖନ୍ତୁ। ଝରକା ବାହାରେ ସିମେଣ୍ଟ ଖଣ୍ଡ ଓହଳିଛି, ଆଉ ଝରକା, ସ୍କାଇଲାଇଟ୍, କବାଟ ଆଉ ଛାତର ଡିଜାଇନ ଏକ ସେ ବଢ଼କର ଏକ। ଆଲୋ ଆଲୋ, ଦେଖ ବା, ଖଜୁରୀ ଗଛର, ଏ ସରି, ସରକାରୀ କ୍ୱାର୍ଟରର କି ଗୁଣ ଗାଇବି, ମୂଳରୁ ଖଣ୍ଡକୁ ଖଣ୍ଡ। ହେଇ, ଏଠି ଆଉ ଖଣ୍ଡେ କବାଟ ଦିଶିଲାଣି ନା କ'ଣ? ନା ଲୋ, ତାଲା ପଡ଼ିଛି। ଆଲୋ, ଇଏ ତାଲା ନା ମେଲା ବା? ଯା ହଉ ନାରାୟଣ ରେ, ତୋ ପାଇଁ ଆଉ ଖଣ୍ଡେ ରେଡିମେଡ୍ ରୁମ୍ ମିଳିଗଲା। ଏଇ ଆଲୋ, ଏଇଟା ମଣିଷଙ୍କ ପାଇଁ ନୁହଁ ଲୋ, ଏଇଟା ପାରାମାନଙ୍କର କମନ ରୁମ୍। ଚାଲନ୍ତୁ, ଏଠୁ କଟିଯିବା।
ଇଏ ଘର ପୁରା ହଲୁଛି। ପବନ ଦେଲା ଠାରୁ ଇଏ ଘର ଟୋଟାଲ ଦୋହଲୁଛି। ଭୟ ଲାଗିଲେ ଆମେ ଜୀବନ ବିକଳରେ ଏଠି ରହିଛୁ।
ଆଜ୍ଞା, ଏ ଘଟଣା ମାସେ କି ବର୍ଷେ ନୁହେଁ, ଏମିତି ଦୀର୍ଘ ବର୍ଷ ହେଲା ଏଠି ଲୋକ ରହି ଆସୁଛନ୍ତି। ଆଉ ଯାହାର ସମ୍ବଳ ହେଲା ସେ ତାର ମରାମତି କଲା, ଆଉ ଯାହାର ନାହିଁ ସେ ଭାଗ୍ୟକୁ ଆଦରିକି ପଡ଼ି ରହିଲା। ଆଉ କ'ଣ କହିଲେ ଆଜ୍ଞା, ଏଇଟା କେଉଁ ଜାଗା ବନ୍ଧୁ? ଇଏ ହେଉଛି କଟକ ସହରର TPCODL କାର୍ଯ୍ୟାଳୟ ଭିତରେ ଥିବା ସରକାରୀ କ୍ୱାର୍ଟର, ଯେଉଁଠି ବିଦ୍ୟୁତ କର୍ମଚାରୀ ଓ ଅଧିକାରୀମାନେ ପରିବାର ସହ ରହୁଛନ୍ତି। ଆଜ୍ଞା, ଏସବୁ ଘରକୁ ପୁଣି ନଗର ଉନ୍ନୟନ ବିଭାଗ ଦ୍ୱାରା ଡିଜିଟାଲ ଡୋର ନମ୍ବର ବି ଦିଆଯାଇଛି। ହଁ ମ, ନଗର ଉନ୍ନୟନ ବିଭାଗ କ'ଣ ଘର ମରାମତି କରିବ ନା ନୂଆ ତିଆରି କରିକି ଦେବ ବା? ତାର କାମ ନମ୍ବର 1 କରିବା, ମାନେ ନମ୍ବର ଦେବା। ସେ ତାର ନମ୍ବର ଦେଲା, ବାକି ଲୋକମାନଙ୍କର ଭାଗ୍ୟ ବଦଳିବା ନମ୍ବରଟା କେବେ ପଡ଼ୁଛି ସେଇଟାକୁ ଅପେକ୍ଷା। ଆଉ ବନ୍ଧୁଗଣ, ଆଜି ଗୋଟେ ନୂଆ ଗୀତ ଶୁଣେଇବି ଆପଣମାନଙ୍କୁ। ଖରା ବରଷାକୁ ନାହିଁ ମୋ ଡର, ଛାତ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଛାତ ଉପରେ ମୋହରି ଘର। କ'ଣ କହିଲେ? ଏଇଟା ପୁରୁଣା ଗୀତ? ନା ନା ନା, ନୂଆ ଲାଇନ୍ ଶୁଣନ୍ତୁ। ମୁଁ ତ ଛାତ ଉପରର ପାରାରେ। ଭାଇ ରହିଲେ ରହିଲେ, ହଇରେ ନାରାୟଣ, କିରେ, ଗୀତ ଗାଉ ଗାଉ ଏଠି ତ କ'ଣ ଇଏ ଛାତ ଉପରେ କେଡ଼େ ସୁନ୍ଦରିଆ ପାରା ଦିଶିଲେଣି। ଆଲୋ ଆଲୋ, ଇଏ ଭାଇ ଜଣକ କିଏ ବା? ଆଲୋ, ଇଏ କି କଥା, ସେମାନେ ତ ତାଙ୍କର ଖେଳୁଥିଲେ, ତମ ମୁଣ୍ଡ କାହିଁକି ବିନ୍ଧିଲା କହିଲ? ତମେ କାହିଁକି ତାଙ୍କୁ ଘୋଡ଼ଉଥିଲ? ହେଇ ଅନାମ, ସବୁ ପାରାଙ୍କୁ ଘର ଭିତରେ ପୂରେଇ ଦେଲେଣି। ହଇରେ ନାରାୟଣ, ଚାଲୁ ଚାଲୁ ଦେଖିବା ପାରାମାନଙ୍କୁ ସେ ଭାଇ ଆମର କ'ଣ କରୁଛନ୍ତି। ଆଲୋ, ସେ ପେଡ଼ି ଭିତରେ ପୂରେଇକି କଷ୍ଟ ଦେଉଛନ୍ତି କି ନା ଲୋ? ଦେଖ ବା, ଏ ବୋଉ, ଏମାନେ ତ ସବୁ କେଡ଼େ ବଢ଼ିଆରେ ଖାଉଛନ୍ତି। ହଁ ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ ଏଇ ଗୀତକୁ ନୂଆ ଗୀତ କହିକି ଗାଉଥିଲୁ।
ମୁଁ ତ ଛାତ ଉପରର ପାରାରେ, ଦୁଃଖା ଭାଇ ଆମ ଆସରା, ଡଙ୍ଗ ଟଙ୍ଗ ଦୁଙ୍ଗ ଦୁଙ୍ଗ ଟଙ୍ଗ। ହଁ ଆଜ୍ଞା, ଇଏ ହେଉଛି ସ୍ନେହ ଆଉ ପ୍ରେମର ନିବିଡ଼ ବନ୍ଧନ। ଆଉ ଇଏ ପାରାମାନଙ୍କୁ ଭଲ ପାଇବାର ବନ୍ଧନରେ ବାନ୍ଧି ରଖିଛନ୍ତି ଦୁଃଖୀ ଶ୍ୟାମ ମାର୍ଥା ଆଜ୍ଞା। ଏ ଜାଗାଟି ହେଉଛି ଭୁବନେଶ୍ୱର ଝାଡ଼ପଡ଼ା ଗାଁର। ବନ୍ଧୁଗଣ, ଭୁବନେଶ୍ୱର ଝାଡ଼ପଡ଼ା ଗାଁର ବାସିନ୍ଦା ଦୁଃଖା ଭାଇ ପାରାମାନଙ୍କର ଦୁଃଖକୁ ବୁଝି ସେମାନଙ୍କ ପାଇଁ ଏସବୁ ବନ୍ଦୋବସ୍ତ କରିଛନ୍ତି। ବନ୍ଧୁ, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆଉ ଠିକ୍ ସେହିପରି ଏକ ପରିସ୍ଥିତିରେ 35 ବର୍ଷ ପୂର୍ବେ ଦୁଃଖା ଭାଇ ଦୁଇଟି ଅସହାୟ ପାରାକୁ କୋଳେଇ ଆଣିଥିଲେ। ସେଇମାନଙ୍କୁ ସ୍ନେହ ଆଦର ଦେଇକି ବଡ଼ କରିଥିଲେ। ଆଉ ଧୀରେ ଧୀରେ ଏହି ସ୍ନେହ ଆଦର ଭରା ଭଲ ପାଇବା ତାଙ୍କର ଏକ ନିଶାରେ ପରିଣତ ହୋଇଗଲା। ମାତ୍ର 5 ବର୍ଷ ବୟସରୁ ତାଙ୍କୁ ଘାରିଥିବା ଏହି ନିଶା ଆଜି ତାଙ୍କର ଦୁର୍ବଳତାରେ ପରିଣତ ହୋଇସାରିଛି। ଆଉ ସେଇମାନଙ୍କ ପାଇଁ ନିଜ ଘରର ଛାତ ଉପରେ ସ୍ୱତନ୍ତ୍ର କୋଠରୀ ଓ ଭାଡ଼ି କରିକି ଯତ୍ନ ନେଇ ଆସୁଛନ୍ତି ଆମ ଦୁଃଖା ଭାଇ। ରାଜ୍ୟ ଓ ରାଜ୍ୟ ବାହାରୁ ପାରା ସଂଗ୍ରହ କରିକି ଏବେ ଏ ସଂଖ୍ୟା ପ୍ରାୟ 80ରେ ପହଞ୍ଚିଲାଣି। ତାଙ୍କରି ହାତରୁ ଖାଦ୍ୟ ଖାଆନ୍ତି ଆଉ ତାଙ୍କରି ହାତରେ ବଡ଼ ବି ହୁଅନ୍ତି। ଆହୁରି ଜାଣନ୍ତି ବନ୍ଧୁ, ଦୁଃଖା ଭାଇଙ୍କ ହାତରେ ଏକ ପାରା ନିଜ ଶାବକକୁ ବି ଜନ୍ମ ଦେଇଛି।
ଏମାନଙ୍କ ଉଡ଼ା ପାରା, ଖାସିୟତ ତାଙ୍କର ହେଉଛି ଉଡ଼ା, ଏ କେବଳ ଉଡ଼ିବେ। ମୁଁ ଆଗରୁ ଯେତେବେଳେ ପାରା ରାତିରେ ସକାଳୁ ଉଡ଼ିକି ରାତିରେ ଓହ୍ଲାନ୍ତି, 9ଟା ରାତିକି ଓହ୍ଲିଲା, ମୁଁ ଧର କାହାକୁ କହିଲି କିଏ ବିଶ୍ୱାସ କରନ୍ତି। ତାପରେ LED light ମାଧ୍ୟମରେ ସମସ୍ତେ ଦେଖିପାଇଲେ ପାରାକୁ।
ବନ୍ଧୁ, ଓଡ଼ିଶା ପିଜିଅନ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇକି 2022 ମସିହାରେ ଦୁଃଖା ଭାଇଙ୍କର ଉଡ଼ାପାରା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବନ୍ଧୁ, ଦୁଃଖୀଶ୍ୟାମ ଭାଇ ପେଶାରେ ଜଣେ ବ୍ୟବସାୟୀ ଆଉ ତା ସହିତ ସେ ଜଣେ ମଞ୍ଚ କଳାକାର ଭାବେ ପରିଚିତ। ରାମନବମୀ ଅବସରରେ ତାଙ୍କ ଅଞ୍ଚଳରେ ଆୟୋଜିତ ରାମଲୀଳାରେ ସେ ରାବଣ ଚରିତ୍ରରେ ଅଭିନୟ କରିଥାନ୍ତି। ଏକାଧାରରେ ସେ ଜଣେ ବ୍ୟବସାୟୀ, କଳାକାର ଓ ପକ୍ଷୀ ପ୍ରେମୀ ମଧ୍ୟ। ସତରେ ଆଜ୍ଞା, ସ୍ୱାର୍ଥପର ଦୁନିଆରେ ଯେତେବେଳେ ମଣିଷଟିଏ ମଣିଷର ଦୁଃଖ ବୁଝିପାରୁନାହିଁ, ସେମାନଙ୍କ ଆଗରେ ଦୁଃଖୀଶ୍ୟାମ ମାର୍ଥା ଏକ ନିଆରା ଉଦାହରଣ ନିଶ୍ଚୟ ନୁହେଁ କି ଆଜ୍ଞା? କ'ଣ କହିଲେ ଆଜ୍ଞା? ଏ ଦୃଶ୍ୟ ଦେଖି କିଏ ଫ୍ୟୁଜ୍ ହେବେ? ସେଇମାନେ ନିଶ୍ଚିତ ଫ୍ୟୁଜ୍ ହେବେ ଆଜ୍ଞା, ଯେଉଁମାନଙ୍କୁ ବାପା ମା ଏତେ ସ୍ନେହ ଆଦର ଦେଇକି ପାଖରେ ରଖୁଛନ୍ତି ଆଉ ଶେଷ ବେଳକୁ ସମସ୍ତେ ବାପା ମାଆକୁ ଛାଡ଼ି ଚାଲି ଯାଉଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ହଉ, ଏବେ କ'ଣ ଦେଖିବା ଆଜ୍ଞା? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି ତାକୁ ହିଁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ନିଅଣ୍ଟିଆ ଓଡ଼ିଶା ଫ୍ୟୁଜ୍କୁ ନେଇକି ଗତ କିଛି ଦିନ ତଳେ ରାୟଗଡ଼ା ଜିଲ୍ଲାର ଏକ ଗାଁରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଖାଦ୍ୟ ନିଅଣ୍ଟ ହୋଇଥିବାରୁ ଲୋକମାନଙ୍କ ମଧ୍ୟରେ କିଭଳି ଅସନ୍ତୋଷ ଦେଖାଦେଇଥିଲା ତାହା ଆମେ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ସରକାରଙ୍କୁ ପାଇଲେ ତ ଖାଇବା ଜନସାଧାରଣଙ୍କୁ ମିଳିବ, ସେ 24 ବର୍ଷ ହେଲା ଖାଉଛନ୍ତି, ଏମିତି ଖାଇଲେ 2024ରେ ବିଜେଡ଼ି ମାଡ଼ି ଆସିବ। ବନ୍ଧୁ, ଆପଣ କେଉଁ ଖାଇବା କଥା କହୁଛନ୍ତି କି? କିନ୍ତୁ ଯାହା କୁହନ୍ତୁ ବନ୍ଧୁ, ଏତେ ଖାଇ ଖାଇ ସରି ଦେଇ ଦେଇ ଲୋକ ଥକିଯିବ ମଲା। ମୁଁ କହୁନି, ମୁଁ ଆଉ ଜଣେ ଭାଇ ଏ କଥା ଲେଖିଛନ୍ତି, ଦେଖୁନାହାନ୍ତି, ଲୋକଟା 23 ବର୍ଷ ହେଲା ଦେଇ ଦେଇ ଥକିଗଲାଣି, କେତେ ଯୋଜନା ମାଧ୍ୟମରେ କେତେ ଜିନିଷ ଦେଉଛି, ତଥାପି ଲୋକଙ୍କ ପେଟ ପୁରୁନି, ଖାଲି ହାଁ ହାଁ ହେଉଛ, ଭାତ ନାହିଁ ଯଦି ଟିକେ ଚଳେଇ ଦେବ ନା। ଆଉ କିଲୋ ତମେ ମିଟିଂ ଉପରେ ଫୋକସ୍ କରିବ ନା ଖାଲି ଇଟିଂ ପାଇଁ ହାଁ ହାଁ ବା? ନାଇଁ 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 ଆଜ୍ଞା, ଏ କଥା ମୁଁ ବି କହୁନି, ଆଉ ଜଣେ କମେଣ୍ଟ ମରାଳି ଏ କମେଣ୍ଟ କରାଳି ଲେଖିଛନ୍ତି, ଦେଖୁନାହାନ୍ତି, ମିଟିଂ କରୁ କରୁ ଇଟିଂ କଥା ଭୁଲି ଯାଇଛନ୍ତି ବୋଧେ, ହାଇରେ ବିଜେଡ଼ି ସରକାର। ଆଲୋ ସରି ନାହିଁ ଲୋ, ଆହୁରି ଲେଖିଛନ୍ତି, ଲାଗୁଛି ଏଠି ବି ବୁହାବୁହି କାର୍ଯ୍ୟ ଆଗରେ ସରିଛି, ଇଏ ତ ନବୀନ ଓଡ଼ିଶା। ହଁ ଭାଇ, ଏଇ ତ ଆମ ନବୀନ ଗ୍ୟାରେଣ୍ଟି। ଆଉ ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ନାରଣରେ ଆମ ପୁରୁଣା ଓଡ଼ିଶା ଭଲ ଥିଲା, ନୂଆ ଓଡ଼ିଶାରେ ଭାତ ମିଳୁନି, ଆଗକୁ ଦେଖ ଆଉ କ'ଣ କ'ଣ ସର୍ଟ ହେଉଛି। ଭାଇ, ଆଗକୁ ସର୍ଟ ହଉ କି ସର୍ଟକଟ୍ ହଉ, କିନ୍ତୁ ଆଜି ଆମ ଫ୍ୟୁଜ୍ ପ୍ଲେଟ୍ରୁ ଖାଦ୍ୟ ଶେଷ। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଆଉ ହଁ, ଯିବା ପୂର୍ବରୁ ପୁଣି ସେଇ ପୁରୁଣା କଥା ଆଜ୍ଞା, ଏମିତି ନିୟମିତ ଭାବରେ ଆମ ପ୍ରତି ଏପିସୋଡ଼ ଦେଖୁଥାନ୍ତୁ, ମଜା ନିଅନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ।
ଆଜିର ଏପିସୋଡ଼ କେମିତି ଲାଗିଲା, ଆମକୁ ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.